ଆସିଥିଲେ ବିକ୍ଷୋଭ କରିବାକୁ, ମହୁମାଛି ଝୁଣିଦେଲେ। ହଁ ଆଜ୍ଞା, ଆଜି ଭୁବନେଶ୍ୱରରେ କଂଗ୍ରେସ ଦଳ ତରଫରୁ ଏକ ବିକ୍ଷୋଭ ହେଉଥିଲା। ଠିକ୍ ଏହି ସମୟରେ କେଉଁଠୁ ଦଳେ ମହୁମାଛି ଆକ୍ରମଣ କରିଦେଲେ ବିକ୍ଷୋଭକାରୀଙ୍କୁ, ସାମ୍ବାଦିକ ଓ ପୋଲିସମାନଙ୍କୁ। ଏହି ଆକ୍ରମଣରେ ସବୁ ବିକ୍ଷୋଭକାରୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ଦେଖନ୍ତୁ ଏହି ଭିଡିଓ।
ଦେଖନ୍ତୁ, ଏଇଠି ମହୁମାଛି ଫେଣାର ବସାଟା ହେଇଛି। ଜାଣି ଜାଣି ବୋଧେ କିଏ ଟେକାଟି ମାରିଛି, ଯାହାଫଳରେ କି ପୁରା ଆତଙ୍କ ସୃଷ୍ଟି କରିଛି ମହୁମାଛି। ରିପୋର୍ଟର ଭାଇଙ୍କୁ ବି ମାରି ସାରିଲେଣି। ବିକ୍ଷୋଭ ବେଳେ ଆତଙ୍କ, ମହୁମାଛି ଆତଙ୍କ।